ଝାଡ଼ଖଣ୍ଡରେ ରାଜନୈତିକ ଅନିଶ୍ଚିତତାର ଅବସାନ। ସରକାର ଗଠନ ପାଇଁ ଚମ୍ପାଇ ସୋରେନଙ୍କୁ ଆମନ୍ତ୍ରଣ। ମୁଖ୍ୟମନ୍ତ୍ରୀ ଭାବରେ ଆଜି ନେବେ ଶପଥ। 10 ଦିନରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ସେପଟେ ଜେଲ୍ ଗଲେ ହେମନ୍ତ, ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା ପାଇଁ ଆଜି ଡାକିଛି ଇଡି। ମଦନୀତି ଘୋଟାଲା ନେଇ ପଞ୍ଚମ ଥର ସମନ। ପ୍ରତିବାଦରେ ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରିବ ଆପ୍। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ଦର୍ଶାଇବା ପାଇଁ ଯୋଜନା। ଜନତା ମଇଦାନରେ ଚାଲିଛି ଜୋରସୋର ଅଭ୍ୟାସ। ବିଶାଳ ଭାଷା ମହାକୁମ୍ଭକୁ ନେଇ ଉତ୍ସାହିତ ରାଜଧାନୀବାସୀ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବଲପୁର ଗସ୍ତ। ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ଲୋକାର୍ପଣ କରିବେ ଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍। ଏନ୍ଟିପିସିର ତିନିଟି ପ୍ରକଳ୍ପ ସହିତ ମୋଟ 23ଟି ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ କାର୍ଯ୍ୟକ୍ରମ। ହିମାଚଳ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ ଆହୁରି 2 ଦିନ ପ୍ରବଳ ବରଫପାତ। ମନାଲିରେ 50 ସେଣ୍ଟିମିଟର ତୁଷାରପାତ। ଲାହୋଲ ସ୍ପିତିରେ ଆସନ୍ତାକାଲି ଯାଏ ସ୍କୁଲ ଛୁଟି। ଏପଟେ ଘନ କୁହୁଡ଼ି ବଳୟରେ ଦିଲ୍ଲୀ ଏନ୍ସିଆର୍।